ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ଭୟ ବିଷୟକ ଜ୍ଞାନ ଗୋଟିଏ ଆତ୍ମା ଅଟେ। This is a spirit. The fear of the Lord is called a spirit. ଯିଶାଇୟ 11 ପର୍ବ 2 ପଦ ପଢିବ। ଯିଶାଇୟ 11 ପର୍ବ 2 ପଦ।
ପୁଣି ସଦାପ୍ରଭୁଙ୍କର ଆତ୍ମା
ସଦାପ୍ରଭୁଙ୍କର ଆତ୍ମା
ଜ୍ଞାନ ଓ ବିବେଚନାର
ଜ୍ଞାନର ଆତ୍ମା, ବିବେଚନାର ଆତ୍ମା, ୟେସ୍।
ମନ୍ତ୍ରଣା ଓ ପରାକ୍ରମର ଆତ୍ମା,
ମନ୍ତ୍ରଣା ଓ ପରାକ୍ରମର ଆତ୍ମା,
ବୁଦ୍ଧି ଓ ସଦାପ୍ରଭୁ ବିଷୟକ ଭୟର ଆତ୍ମା,
ଭୟର ଆତ୍ମା। ହାଲେଲୁୟା। ସଦାପ୍ରଭୁଙ୍କ ବିଷୟକ ଭୟର ଆତ୍ମା କଣ? ସେଠି ସାତଟି ବିଷୟ ଲେଖା।
କଣ?
ଯିଶାଇୟ 11 ପର୍ବ 2 ପଦ ଆଉଥରେ ପଢିବା।
ପୁଣି ସଦାପ୍ରଭୁଙ୍କର ଆତ୍ମା
ସଦାପ୍ରଭୁଙ୍କ ଆତ୍ମା ଜ୍ଞାନ ଓ ବିବେଚନାର ଆତ୍ମା, ମନ୍ତ୍ରଣା ଓ ପରାକ୍ରମର ଆତ୍ମା, ବୁଦ୍ଧି ଓ ସଦାପ୍ରଭୁଙ୍କ ବିଷୟକ ଭୟର ଆତ୍ମା।
ଜ୍ଞାନ ଓ ବିବେଚନାର ମନ୍ତ୍ରଣା ଓ ପରାକ୍ରମର ଆତ୍ମା, ବୁଦ୍ଧି ଓ ସଦାପ୍ରଭୁ ବିଷୟକ ଭୟର ଆତ୍ମା।
କେତୋଟି ଆତ୍ମା ହେଲା ଗଣିକିରି କୁହ। କେତୋଟି ଆତ୍ମା ହେଲା ଗଣିକିରି କୁହ। ଆଁ? ଜୋରେ କୁହ। ସପ୍ତ ଆତ୍ମା, ସାତଟି ଆତ୍ମା। ଆଉ ବାକ୍ୟ ଲେଖାଯାଏ, ପ୍ରକାଶିତ ବାକ୍ୟ 4 ପର୍ବ ଲେଖାଯାଏ, ସିଂହାସନ ସମ୍ମୁଖରେ ସପ୍ତ ପ୍ରଦୀପ ଜଳୁଥିବାର ଦେଖିଲି। ଏଇ ସପ୍ତ ପ୍ରଦୀପ ସଦାପ୍ରଭୁଙ୍କର ସପ୍ତ ଆତ୍ମା, ସଦାପ୍ରଭୁଙ୍କର ଆତ୍ମା, ସପ୍ତ ଆତ୍ମା। ଅର୍ଥାତ୍ ପ୍ରଭୁଙ୍କର ପବିତ୍ର ଆତ୍ମାଙ୍କର ସପ୍ତ ଗୁଣ ଏଠି ଲେଖାଯାଏ। ଜ୍ଞାନ ପବିତ୍ର ଆତ୍ମାଙ୍କର ଗୁଣ ଅଟେ, ଅର୍ଥାତ୍ ଜ୍ଞାନ ଗୋଟିଏ ଆତ୍ମା। ପ୍ରଭୁ ଯାହାକୁ ସେଇ ଆତ୍ମା ଦିଅନ୍ତି, ସେ ଜ୍ଞାନୀ ହେଇଯାଏ, ସେ ଆଉ ମୂର୍ଖ ରହେ ନାହିଁ। ଏଫିସୀୟ 1 ପର୍ବ 17 ପଦ ପଢିବ। ଏଫିସୀୟ 1 ପର୍ବ 17-18 ପଢିଦିଅ।
ଯେପରି ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱର ଗୌରବମୟ ପିତା ତାହାଙ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ପାଇବା ନିମନ୍ତେ ତୁମ୍ଭମାନଙ୍କୁ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ପ୍ରଦାନ କରନ୍ତି।
ଜ୍ଞାନ ପାଇବା ନିମନ୍ତେ ଆମେନ୍। କି ଆତ୍ମା ପ୍ରଦାନ କରନ୍ତି? ଟିକେ ଜୋରେ କୁହ, ଆଉ ଟିକେ ଜୋରେ କୁହ। ମୁଁ ପାଠ ପଢୁଥିଲା ବେଳେ ୟୁନିଭର୍ସିଟିରେ ମୋ ରାଙ୍କ ରହିବାର କାରଣ, ତାର ଏଇଟା ହଉଛି ଗୋଟେ ରହସ୍ୟ। ମୁଁ କାନ୍ଥରେ ଲେଖିକି ରଖିଥିଲି, "Lord, give me the spirit of wisdom and revelation." ପ୍ରଭୁ, ମତେ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ଦିଅ। ଜ୍ଞାନ ଗୋଟେ ଆତ୍ମା ଅଟେ। ଜ୍ଞାନର ଆତ୍ମା ପ୍ରଭୁଙ୍କ ଠାରୁ ମିଳେ। ପ୍ରଭୁ, ମତେ ଜ୍ଞାନର ଆତ୍ମା ଦିଅ, ପ୍ରତ୍ୟାଦେଶର ଆତ୍ମା ଦିଅ, ତାହେଲେ କଣ ହବ? ଆଗକୁ ପଢ।
ସେଥିରେ ତୁମ୍ଭମାନଙ୍କ
ସେଥିରେ ତୁମମାନଙ୍କର ଆନ୍ତରିକ ଚକ୍ଷୁ ପ୍ରସନ୍ନ ହୁଅନ୍ତେ।
ଆନ୍ତରିକ ଚକ୍ଷୁ ତାହାଙ୍କ ଆହ୍ୱାନର ଭରସା
ତାହାଙ୍କ ଆହ୍ୱାନର ଭରସା କଣ? ପ୍ରଭୁ, ମତେ କାହିଁକି ଡାକିଛ ଜାଣିବାକୁ ଦିଅ। ହାଲେଲୁୟା। କାହିଁକି ମତେ ଡାକିଛ, ଆହ୍ୱାନ କରିବାର ଭରସା କଣ? ଆଗକୁ।
ସାଧୁମାନଙ୍କ ମଧ୍ୟରେ
ସାଧୁମାନଙ୍କ ମଧ୍ୟରେ
ତାହାଙ୍କ ଅଧିକାରର
ତାହାଙ୍କ ଅଧିକାରର
ଗୌରବ ରୂପ ଧନ
ଗୌରବ ରୂପ ଧନ। ପ୍ରଭୁଙ୍କର ଆହୁତ ଲୋକମାନେ ସାଧୁମାନଙ୍କ ମଧ୍ୟରେ ଗୋଟେ ଧନ ପାଆନ୍ତି। ସେଟା ବ୍ୟାଙ୍କ ବାଲାନ୍ସ ନୁହେଁ, ଗାଡି, ଘର, ଜମି ନୁହେଁ, ସେଟା ହଉଛି ଗୌରବର ଧନ। ୟେସ୍।
ପୁଣି ବିଶ୍ୱାସୀ ଯେ ଆମ୍ଭେମାନେ ତାହାଙ୍କ ଶକ୍ତିର କାର୍ଯ୍ୟସାଧକ ପରାକ୍ରମ ଅନୁସାରେ ଆମ୍ଭମାନଙ୍କ ପ୍ରତି ତାହାଙ୍କ ଶକ୍ତିର ଅତ୍ୟଧିକ ମହତ୍ଵ କଣ
ଅନୁସାରେ ତାହାଙ୍କ ଶକ୍ତିର ଅତ୍ୟଧିକ ମହତ୍ଵ କଣ ଏଇ ସବୁ ଜାଣିପାର।
ଏହି ସବୁ ଜାଣିପାର।
ହାଲେଲୁୟା। ଜ୍ଞାନ ଏବଂ ପ୍ରତ୍ୟାଦେଶର ଆତ୍ମା ପାଇଲେ ଏଇ ସବୁ ଜାଣିପାରିବ। ପ୍ରଭୁ ମତେ କାହିଁକି ଡାକିଛନ୍ତି, ମୁଁ ଜୀବନରେ କାହିଁକି ବଞ୍ଚିଛି, ମୋ ବଞ୍ଚିବାର ଉଦ୍ଦେଶ୍ୟ କଣ, ମୁଁ ବଞ୍ଚିଲେ କଣ ହେବି, ମୁଁ କଣ ପାଇବି, ସବୁ ପ୍ରଭୁ ଜଣେଇ ଦେବେ। ହାଲେଲୁୟା। ଏ ଜଗତରେ ପିଲାମାନଙ୍କୁ ପଚାରି ଯାଉଛି, ତମେ ବଡ ହେଲେ କଣ ହେବ? ମୁଁ ବଡ ହେଲେ ଡାକ୍ତର ହେବି, ବଡ ହେଲେ ନର୍ସ ହେବି, ବଡ ହେଲେ ପୁଲିସ ହେବି। ସେତିକି। ରେଭେଲେସନ ନାହିଁ, ପ୍ରକାଶନ ନାହିଁ। ଜଣେ ଆମେରିକାର ଭୂତପୂର୍ବ ରାଷ୍ଟ୍ରପତି ଥିଲେ, ତାଙ୍କ ନାଁ ହଉଛି ଜର୍ଜ ୱାଶିଂଟନ। ସେ ରାଷ୍ଟ୍ରପତିଙ୍କ ନାମ କଣ ଥିଲା? ଜର୍ଜ ୱାଶିଂଟନ। ସେ ଯେତେବେଳେ ସାନ ଛୁଆ ଥିଲା, ଆସିକି ତାଙ୍କ ବାପାଙ୍କୁ କହିଲେ, ବାପା, ମୁଁ ବଡ ହେଲେ କଣ ହେବି ଯେ ତମେ ଖୁସି ହେବ? ମୁଁ ବଡ ହେଲେ କଣ ହେବି ଯେ ତମେ ଖୁସି ହେବ? ପିଲା ବାପାକୁ ପଚାରୁଛି। ଆମର ବାପା ମାନେ ପିଲା ପଚାରେ, ତୁ କଣ ହବୁ ରେ ବଡ ହେଲେ? କିନ୍ତୁ ଏଠି ପିଲା ପଚାରୁଛି, ମୁଁ କଣ ହେଲେ ତମେ ଖୁସି ହେବ କୁହ, ମୁଁ ସେଟା ହେବି। ତାଙ୍କର ବାପା ଗୋଟେ ଅଜୀବ ଉତ୍ତର ଦେଲେ। କଣ ଉତ୍ତର ଦେଲେ ଜାଣିଛ? ତାଙ୍କ ବାପା କହିଲେ, ତୁ ଯଦି ବଡ ହେଲେ ତୁ ଯଦି ପୃଥିବୀର ନମ୍ବର ୱାନ ଘାସ କଟାଳି ହେବୁ, ତାହେଲେ ମୁଁ ଖୁସି ହେବି।
କଣ ହେଲେ ଖୁସି ହେବି? ଆଉ ଟିକେ ଜୋରେ। ତମର ପୁଅ ଘାସ କଟାଳିଲେ ଖୁସି ହବ? ଘାସ କାଟିବାରେ କିଏ ଦେଖିଛ କି ନାହିଁ? ବିଲରେ, କ୍ଷେତରେ, ବାଡ଼ିରେ ଘାସ ବଢିଗଲେ ଘାସ କାଟନ୍ତି। ହଁ, ତ ଆମେରିକାରେ ଘାସ ବେଶୀ, ବଡ ବଡ ପଡିଆରେ ଘାସ ହୁଏ। ତ ଘାସ କାଟିବା ପାଇଁ ଗୋଟେ ମେସିନ ଥାଏ ଆଉ ତାକୁ ଚଲେଇବା ପାଇଁ ଜଣେ ଲୋକ ଆସିବ, ସେ ଘାସ କାଟିବ। ତ ସେଇଟା ହେଲେ କୋଉ ବାପା ଖୁସି ହବ କି? ଏ ବାପା କଣ ବୋଲି କହିଲେ? ତାଙ୍କ ପୁଅ କଣ ହେଲେ ଖୁସି ହେବ? ଆଉ ଥରେ କୁହ। ଆମେ ଏଇଟା ଶୁଣିଛୁ। କଣ ବୋଲି କହିଥିଲି, ତମେ କଣ ବୋଲି ଶୁଣିଛ? ତାଙ୍କ ବାପା କହିଲେ, ତୁ ଯଦି ପୃଥିବୀର ନମ୍ବର ୱାନ ଘାସ କଟାଳି ହେବୁ, ତାହେଲେ ମୁଁ ଖୁସି ହେବି। କଣ ହେଲେ ଖୁସି ହେବେ? ଆଉ ଥରେ କୁହ, ଆଉ ଥରେ କୁହ। କଣ ବୁଝିଲ? ଏହାର ଅର୍ଥ କଣ? ଘାସ କଟାଳି ବି ହ ଯେ, କିନ୍ତୁ ପୃଥିବୀର ନମ୍ବର ୱାନ ହବାର ଅଛି। ବୁଝିପାରିଲେ କି ନାହିଁ? ଘାସ ବି କାଟ, ଚିନ୍ତା ନାହିଁ, କିନ୍ତୁ ଏମିତି ଘାସ କାଟ ଯେ ତମ ଠାରୁ ବଢିଆ ଆଉ କିଏ କାଟି ପାରିବ। ପୃଥିବୀର ନମ୍ବର ୱାନ ଘାସ। That means whatever you do, do the best. ଯାହା ବି ତମେ କରୁଛ, ସବୁଠାରୁ ଭଲ କର। Give your best. ତମ ଭିତରେ ଯେତିକି ଅଛି ଟ୍ୟାଲେଣ୍ଟ, ପୁରା ଦେଇକି ବେଷ୍ଟ କରିବା ପାଇଁ ଚେଷ୍ଟା କର। ଘାସ କଟାଳି ହେଲେ ବି ସବୁଠାରୁ ଭଲ ଘାସ କଟାଳି ହୁଅ, ତାହେଲେ ବାପା ଖୁସି। ସେ ପିଲା ବୁଝିଗଲା ଆଜ୍ଞା। ସେ କହିଲା, ହଁ ବାପା, ବୁଝିଗଲି। ବାପା ପଚାରିଲେ, କଣ ବୁଝିଲୁ? ନାଇଁ ନାଇଁ, ତମେ ଯାହା କହିଲ ବୁଝିଲି। କଣ ବୁଝିଲୁ କହ। ନାଇଁ, ତମେ ଯାହା କହିଲ ଯେ ଘାସ କଟାଳି ବି ଯଦି ହବୁ, ପୃଥିବୀର ନମ୍ବର ୱାନ ହବାର ଅଛି। ହେବି ବାପା ବୋଲି କହିଲେ। ଆଉ ସେ ଆମେରିକାର ରାଷ୍ଟ୍ରପତି। ହାଲେଲୁୟା। ପୃଥିବୀର ନମ୍ବର ୱାନ ଦେଶର ନମ୍ବର ୱାନ ନାଗରିକ ହେଲେ, ଆମେରିକାର ରାଷ୍ଟ୍ରପତି ହେଲେ। ତାଙ୍କ ବାପା ଖୁସି ହେଇଥିବେ କି ନାହିଁ? ଖୁସି। ଆମ ବାପା ଖୁସି ହେବା ପାଇଁ ଆମେ କଣ କରିବା ଦରକାର? ବେଷ୍ଟ କରିବା ଦରକାର। ସ୍ୱର୍ଗସ୍ଥ ପିତାଙ୍କୁ ଖୁସି କରିବାର ଅଛି, ତାହେଲେ ତାଙ୍କ ଇଚ୍ଛାକୁ ସବୁଠାରୁ ଅଧିକ ଭାବରେ ଆମ ଜୀବନରେ ପାଳନ କରିବାକୁ ଚେଷ୍ଟା କରିବା ଦରକାର। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଆମ ଜୀବନ ଗୋଟେ ଲକ୍ଷ୍ୟ ରହୁ, ଗୋଟେ ଉଦ୍ଦେଶ୍ୟ ରହୁ। ଖାଲି ଏମିତି ଖାଇ ପିଇକିରି ବଡ ହେଇକିରି ବାହା ହେଇକିରି ବାପା ମା ହେଇଗଲେ, ତାପରେ ଆମର ଜୀବନ କଣ ଅଛି, ଆମ ପିଲାମାନେ ବଡ ହେଲେ ହେଲା। ଆରେ, ତମ ଜୀବନ ତମେ କିଛି କର ନାହିଁ। ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମମାନଙ୍କୁ ସୁଯୋଗ ଦିଏ ଟୁ do something new, କିଛି ଗୋଟେ ନୂଆ କାର୍ଯ୍ୟ କରିବା ପାଇଁ।